ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ଆଜି ପୁଣି ଆସିଯାଇଛି ଗୋଟେ ଫ୍ରେଶ୍ ବ୍ଲଗ୍ ଘିନିକି। ଆଉ ଆଜିର ଫ୍ରେଶ୍ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୋର ସକାଳ କାମଦାମ ଆରମ୍ଭ ହେଇଯାଇଛି। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଦହି ବୁଲେଇବା ପାଖରୁ, କାହିଁକିନା ସକାଳ କାମଦାମ ସରିଲା ପରେ ଯେତିକି ସବୁ କାମ ଥିଲା, ରୋଷେଇବାସ, ବାସନକୁସନ ଧୁଆଧୁଇ କାମ ସବୁ ସରେଇ ଦେଇଛି। ସରେଇ ଦେଇକି ଚୁଲିର ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ଆସିଛି ଦହି ବୁଲେଇବା ପାଇଁକି ଆସିଛି। ଆଉ ଆଜି ଦହି ବୁଲେଇବା କାମର ବାବାଙ୍କୁ ଲଗେଇ ଦେଇଛି। ବାବା ଦହି ବୁଲଉଛନ୍ତି ଆଉ ଦହିରୁ ଲହୁଣୀ କରିନା ମୁଁ ବସିକି କାଢ଼ୁଛି। ଆଉ ମୁଁ ଯେ ଗଲା ଭିଡ଼ିଓରେ କହିଥିଲି ଭାଣିଜୀ ଆସିଥିଲା ବୋଲିକି, ଆଉ ମୋ ଭାଣିଜୀ ଆମ ଭିଡ଼ିଓ ବନେଇ ଦେଉଥିଲା ଆଉ ଆମେ ଦୁଇ ଜଣ ଏଠି କରିନା ଦହି ବୁଲେଇବା କାମରେ ଲାଗି ହେଇଥିଲେ ଯେ ସକାଳ କାମଟା ଦୁଇ ଜଣ ମିଶିକି କରିଦେନେ, ଟିକେ ଦହିଟା ବୁଲେଇ ଦେନେ ଶୀଘ୍ର ହେଇଯିବ ବୋଲିକି ମୁଁ ବାବାଙ୍କୁ ଡାକିଥିଲି। ବାବା ଦହି ବୁଲେଇ ଦେଲେ, ମୁଁ ଲହୁଣୀ କାଢ଼ିଦେଲି ଆଉ ଶୀଘ୍ର ଶୀଘ୍ର ହେଇଗଲା। କାହିଁକିନା ସକାଳ ଖିଆପିଆ ସରିଲା ବେଳକୁ 10ଟା ହେଇଯାଉଛି। ଆଉ ତାପରେ କ'ଣ ନା ବାସନକୁସନ ଧୁଆ ଧୁଇ ଏରକମ କରିକି ଚୁଲି ନଗେଇଲା ବେଳକୁ ମୋତେ 10:30 ପାଖାପାଖି ସମୟ ହେଇଯାଏ। ସେଇଥିପାଇଁକି ମୋ ବାବାଙ୍କୁ ଡାକିକି ଆଜି ଦହି ବୁଲେଇବା ପାଇଁ ବସେଇ ଦେଇଥିଲି। ବାବା ଦହି ବୁଲେଇ ଦେଇଥିଲେ। ଦହି ବୁଲେଇ ଦେଇ ସାରିଲା ପରେ ମୋ ଭାଣିଜୀ କ'ଣ କହିଲା ନା, କହିଲା, ମାଇଁ, ମୁଁ ଆଜି କାଞ୍ଜି ବନେଇବି, ତମେ ଆଉ ରୋଷେଇ କ'ଣ ହେବ, ସେଥିପାଇଁକି ପରିବାପତ୍ର କଟାକଟି କର। ଆଉ ସେ ବସିଯାଇଥିଲା ଚୁଲି ପାଖରେ, ଭାତ ଗାଳି ଦେଇଥିଲି ମୁଁ ଚୁଲି ପାଖରେ, ସେ କାଞ୍ଜି ପାଇଁକି ବସିଯାଇଥିଲା କାଞ୍ଜି କରିବା ପାଇଁକି। ମୁଁ ଏପଟେ ପରିବାପତ୍ର କାଟିକି ସବୁ ରେଡ଼ି କରିଦେଇଥିଲି।
ଦହି ବୁଲା ସରିଗଲା। ସରିଗଲା ପରେ ମୁଁ ଚୁଲି ପାଖରେ ଭାଣିଜିକି ବସେଇ ଦେଇଛି କାଞ୍ଜି କରିବା ପାଇଁକି। ଆଜି ଦ୍ୱିପହରେ ଦହି କାଞ୍ଜି ହେବ ଆଉ ଶାଗ ଖରଡ଼ା ହେବ। ଆଉ ତ ଏତିକି ତ ଧିନିକି ଖାଇ ହେବନି, ଆଉ ଗୋଟେ ତରକାରୀ ଯାହା ହଉ କରତେ ହେବ। ସେଇଥିପାଇଁ କ'ଣ ନା ପରିବା ବର୍ତ୍ତମାନ ଆକାଶ ଛୁଆଁ ଦର ଆଜି। ତାପରେ ଦେଖିଲା ବେଳକୁ ଆଜି ଘର କିଛି ପରିବା ନଥିଲା। ଶାଗ ତ ବାଡ଼ିରେ ହେଇଥିଲା, ତୋଳା ହେଇକି ଆସିଛି। ଆଉ ଦହି ତ ଘର ଦହି, ଆପଣ ତ ଜାଣିଛନ୍ତି, ଘର କ୍ଷୀର, ଘର ଦହି। ଆଉ କ'ଣ ନା ଆଉ କ'ଣ ତରକାରୀ କରିମି, କିଛି ମାନେ ବୁଦ୍ଧି ବାଟ ଦେଖା ହେଉଥିଲାନି। ସେଥିପାଇଁକି ଦେଖିବାକୁ ଘର କିଛି ପରିବା ନାହିଁ। ସେଥିପାଇଁ ଆମର ଅମୃତଭଣ୍ଡା ଗଛ ଅଛି ତ ଆପଣ ଦେଖିଛନ୍ତି, ସେଇଠୁ କ'ଣ ନା ଗୋଟେ ଅମୃତଭଣ୍ଡା ବିଛେଇକି ଘିନି ଆସିଛି, ଆଣିଛି। ଆଜି ଭାବିନି ଅମୃତଭଣ୍ଡାର ଗୋଟେ ଏରକ ତରକାରୀ କରିଦେମି ଯେ ସମସ୍ତେ ଯେରକମ ଖୁସିର ଖାଇଯିବେ, ମାନେ ଖାଇଦେବେ। କ'ଣ କ'ଣ କରିମି, କ'ଣ କରିମି, ସେ ଭାବି ଭାବିକି ଧରିକି ବସିଥିନି। ତାପରେ ମନକୁ ଗୋଟେ ଆଇଡ଼ିଆ ଆସିଲା। ତ ଚାଲନ୍ତୁ, ଅମୃତଭଣ୍ଡାରେ କେରକ ତରକାରୀ କରିମି, କ'ଣ କରିମି, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପି, ମାନେ ଆଗରୁ କେବେ ଆପଣ ଖାଇଥିବେ ନ ଖାଇଥିବେ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଥରେ ବନେଇଥିଲି କେବଳ, କହୁଥିଲେ ଭଲ ଲାଗୁଥିଲା ବୋଲିକି। ଆଉ ଯେତେବେଳେ ଭଲ ଲାଗୁଥିଲା ବୋଲି କହୁଥିଲେ, ସେଇଥିପାଇଁ ମୁଁ କହିନି ଆଜି ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ସେୟାର କରିମି ଅମୃତଭଣ୍ଡାର ଗୋଟେ ସମ୍ପୂର୍ଣ୍ଣ ନୂଆ ପ୍ରକାର ମାନେ ତରକାରୀ। ତ ଚାଲନ୍ତୁ, କେମିତି କ'ଣ ବନଉଛି, କ'ଣ କରୁଛି, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି।
ତାପରେ କ'ଣ ନା ମୁଁ ଅମୃତଭଣ୍ଡା କାଟିବା ପାଇଁ ବସିଯାଇଥିଲି। ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କିଛି ବି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ ଟିକେ କରିବେ ଆଉ କମେଣ୍ଟରେ ତ ନିଶ୍ଚୟ ଲେଖିଦେବେ। ଆଉ ଯେତେ ପାରିବେ ସେତେ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ଆଉ କେହି ଯଦି ପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ଆଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କରିଦେଇ କରିନା ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଦବାଇ ଦେଇ କରିନା ମୁଁ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଛାଡ଼ିମି, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚେ ଆଉ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆଉ କ'ଣ ନା ଟିକେ ମୋ ଭିଡ଼ିଓକୁ ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ମିଳିବ, କାହିଁକିନା ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ତ ମୁଁ ପରିବା କାଟିବା ପାଇଁ ବସେଇଥିଲି। ଆଉ ପରିବା କାଟିଲା ବେଳକୁ, ଅମୃତଭଣ୍ଡା କାଟିଲା ବେଳକୁ କ'ଣ ନା ଅମୃତଭଣ୍ଡା ଦୁଇଟା ଅମୃତଭଣ୍ଡା କାଟିନି, ସେ ଦୁଇଟା ଯାକ ଅମୃତଭଣ୍ଡା ବାହାରିଲା କ'ଣ ନା ଗୋଟେ ବାହାରିଲା ତ ପାଚିଲା, ଆଉ ଗୋଟେ କ'ଣ ନା ଅଧା ପାଚିଥିଲା, ସେଇଟା ମାନେ ଖାଇ ହେବ ତରକାରୀ କରିକି, ଆଉ ଗୋଟେ ଭଲ ଥିଲା।
ଅମୃତଭଣ୍ଡାକୁ କାଟିକି ରେଡ଼ି କରିଦେଇଛି। କାଟିକି ତାକୁ ଧୋଇକି ପରିଷ୍କାର କରିଦେଇଛି। କ'ଣ ବନେଇବି ନା ଆଜି ଅମୃତଭଣ୍ଡା ପକୁଡ଼ି ବନେଇବି। ପକୁଡ଼ି ବନେଇକି ତାକୁ ଝୋଳ କରିମି। ତା ପାଇଁକି ସବୁ ରେଡ଼ି କରିକି ରଖିଛି, ମସଲା ଫସଲା ବି ବାଟି ଦେଇଛି। ବର୍ତ୍ତମାନ ପକୁଡ଼ି ରେଡ଼ି କରିବା। ଅମୃତଭଣ୍ଡାକୁ ତ କାଟି ଦେଇଛି, ତା ଦେହରେ ଦେମି କ'ଣ ନା ପିଆଜ କଟା, ଆଉ ଦେମି ଲଙ୍କା କଟା, ତାପରେ ସ୍ୱାଦ ଅନୁସାରେ ଦେମି ଲୁଣ। ଆଉ ଦେମି ହଳଦୀ। ତାପରେ ଯେଉଁ ମସଲାକୁ ବାଟିକି ଆଣିଛି, ସେ ବଟା ମସଲାକୁ ଟିକେ ଦେଇଦେମି। ଆଉ ତାପରେ ଦେମି ବେସନ। ବେସନ ଦେଇକି ତାକୁ ଗୋଳେଇ ଦେମି ଭଲ ରକମ।
ବଢ଼ିଆ।
ଅମୃତଭଣ୍ଡା ପକୁଡ଼ି ପାଇଁକି ତେଲ ଦେଇଦେଇଛି। ତେଲ ଗରମ ହେଲାଣି କଢ଼ାର, ଆଉ ଏଠି ରେଡ଼ି କରିକି ରଖିଛି। ତାର କରିନା ପକୁଡ଼ି ଛାଣିଦେମି। ଏବେ ମୋର ପକୁଡ଼ି ରେଡ଼ି ହେଇଗଲାଣି। ଦେଖିପାରୁଥିବେ କି ସୁନ୍ଦର ନାଲି ପଡ଼ିଯାଇଛି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେମି। ଆଉ ଏଠି ଯେ ରଖିଛି, ଯେ ଗୋଳେଇକି ରଖିଛି, ଆଉ ତାକୁ ସେଇ ରଙ୍ଗ କରିକି ସବୁ ଛାଣିଦେମି। ଅମୃତଭଣ୍ଡା ପକୁଡ଼ି ମୋର ରେଡ଼ି ହେଇଗଲା। ଫାଷ୍ଟ ଥର କରିଥିଲି, ସେଟା ଆଉ ରହିଲାନି, ସମସ୍ତେ ଖାଇଦେଲେ, ନେଇକି ଖାଇଦେଲେ, ବୋହିକି ଛୁଆ ସବୁ ଖାଇଦେଲେ। ତାପରେ ଏଟା ଦ୍ୱିତୀୟ ଥର, ଆଉ କଢ଼ାରେ ଦେଇ ରଖିଛି, ଏଟା ତୃତୀୟ ଥରର। ଏତିକି ହେଲା। ଦୁଇଟା ଅମୃତଭଣ୍ଡା କାଟିଥିଲି, ପାଚିଲା ବାହାରିଲା, ନହେଲେ ବେଶୀ ଟିକେ ହେଇଥାନ୍ତା। ଯାହା ହଉ, ଯାହା ଯେତିକି ହେଲା ସେତିକିର ବନେଇଦେମି। ଏତିକି ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ଆଉ ଖାଇବା ପାଇଁ ବି ବହୁତ ମାନେ ଟେଷ୍ଟି ଲାଗୁଛି। କେତେ କ୍ରିସ୍ପି ହେଇଛି ଆପଣ ଦେଖିକି ଜାଣିପାରୁଥିବେ, ଆବାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ବି ହେଇଛି। ତ ଏଟା ବି ହେଇସାରିଲାଣି, ତାକୁ ଏବେ ବାହାର କରିଦେମି। ବାହାର କରିଦେଇକି ଆଳୁ କାଟିକି ରଖିଛି, ଆଳୁକୁ ବି ଭାଜିଦେମି। ସେ ଯେଉଁ ତେଲ ବଞ୍ଚିଥିଲା, ସେ ତେଲରେ ଆଳୁକୁ ବି ଭଲ ରକମ ଭାଜିକି ବାହାର କରିଦେଇଛି। ସେ ଆଳୁ ବି ହେଇଗଲାଣି, ତାକୁ ଏବେ ବାହାର କରିଦେମି। ଚୁଲିଟା ବହୁତ ଜୋରସେ ଜଳୁଛି। ଜଳିବନି ଜଳିବନି, ଆଉ ଯେତେବେଳେ ଜଳିବ ବହୁତ ଜୋରସେ ଜଳିବ। କଢ଼ା ଦେଇଦେନି ତେଲ। ତାପରେ ଦେମି ଟିକେ ଜିରା। ଜିରା ଫୁଟିଲା ପରେ ଦେମି ଡାଲଚିନି, ତାପରେ ଗୋଟେ ତେଜପତ୍ର ଦେଇଦେମି। ଆଉ ଏଠି ମସଲା ବାଟିକି ରଖିଛି, ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା ତା ଦେହରେ ଦେଇଦେମି। ମସଲା ଦେଇକି ଆଉ ସେଣ୍ଟର ସେ ଗ୍ରାଇଣ୍ଡର ହାଣ୍ଡିଟା ଧୋଇକି ଟିକେ ପାଣି ଦେଇ ଦେଇଥିଲି। ଆଉ ସେଣ୍ଟର ଦେମି କେନା ଟିକେ ଲୁଣ। ପକୁଡ଼ିରେ ତ ଲୁଣ ପଡ଼ିଛି, ଆଳୁର ଲୁଣ ପଡ଼ିନି, ଆଉ ଝୋଳରେ ଯେ ହେବ ସେମିତି ଲୁଣ ପଡ଼ିନି, ସେଇଥିପାଇଁ ଦେଇଦେମି ସ୍ୱାଦ ଅନୁସାରେ ଲୁଣ। ଆଉ ଦେମି କେନା ଟିକେ ନାଲି ଲଙ୍କା ଗୁଣ୍ଡ। ଆଉ ଦେମି ଟିକେ ହଳଦୀ। କଷିଦେମି। ମସଲା କଷି ଆଇଲାଣି, ସେଇ ସମୟ ଦେମି କନା ଟିକେ ଧନିଆ ଗୁଣ୍ଡ, ଟିକେ କରି ପାଉଡ଼ର, ନା ଟିକେ ମିଟ୍ ମସଲା। ମିଟ୍ ମସଲାଟା ଅପସନାଲ୍, ମୋ ପାଖରେ ଥିଲା ସେଇଥିପାଇଁ ଟିକେ ଦେଇଦେନି। ଆଉ ଦେନେ ଟିକେ ତା ଫ୍ଲେଭରଟା ଭଲ ଆସିବ। ଟିକେ ତାକୁ ଆଉ ଟିକେ ଭଲ ରଙ୍ଗ କଷିଦେମି। ମସଲା କଷା ଏବେ ରେଡ଼ି ହେଇଗଲାଣି। ତା ଦେହରେ କଣ ଯେ ଆଳୁକୁ ଯେ ଭାଜିକି ରଖିଥିଲି ତା ଦେହରେ ଦେଇଦେବି। ଆଳୁକୁ ତା ଦେହରେ କଷି ଦେଇଛି। ଏବେ କଣ ନା ଦେଇଦେମି ପାଣି। ସେ ଯେଉଁ ବେସନ ଗୋଳେଇଥିଲି, ସେଇଥିରେ ଯାହା ଥିଲା ସେଇଥିରେ କଣ ପାଣି ମିଶାଇ ଦେଇଥିଲି। ଦେଇକି ତାକୁ ଫୁଟିବା ପାଇଁକି ଛାଡ଼ିଦେମି। ଆଉ ଟିକେ ଏଥର ପାଣି ଲାଗିବ, କାହିଁକିନା ଏ ଯେ ପକୁଡ଼ି ଯେ ବନା ହେଇଛି, ପକୁଡ଼ିଟା ପାଣି ଟାଣି ନେବ, ସେଇଥିପାଇଁକି ଆଉ ଟିକେ ଏଥର ପାଣି ଦେଇକି ଫୁଟେଇଦେମି। ଏବେ ଝୋଳ ଭଲ ରକମ ଫୁଟିଗଲାଣି। ତା ଦେହରେ ଯେ ଏଇ ଯେ ପକୁଡ଼ିକି କରିକି ରଖିଛି, ତା ଦେହରେ ଦେଇଦେମି ସବୁ। ତାକୁ ବେଶୀ ସମୟ ଫୁଟେଇମିନି, ଅଳ୍ପ ସମୟ ଫୁଟେଇକି ବାହାର କରିଦେମି। ତରକାରୀ ଫୁଟିକି ଏବେ ରେଡ଼ି ହେଇଗଲା। ତା ଦେହରେ କନା ଟିକେ ଦେଇଦେମି ଗରମ ମସଲା, ଦେଇ ଦେଇକି ଓହ୍ଲେଇଦେମି। ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦେଖାହେଉଛି।
ରେଡ଼ି ହେଇଗଲା ମୋର ଅମୃତଭଣ୍ଡା ପକୁଡ଼ି ତରକାରୀ।
ରନ୍ଧାବଢ଼ା ସରିଲା ପରେ ଆମେ ସମସ୍ତେ ବସିଯାଇଥିଲେ ଖାଇବା ପାଇଁକି। ଆଉ ବିଶ୍ୱାସ କରନ୍ତୁ, ପକୁଡ଼ିଟା ବହୁତ ସୁନ୍ଦର ହେଇଥିଲା ଖାଇବା ପାଇଁକି, ଆଉ ତରକାରୀ ବି ସେମିତି ହେଇଥିଲା। ଆଉ ଆମକୁ ମାନେ ସର୍ଟ ପଡ଼ିଥିଲା ଖାଇବା ପାଇଁ, ଏତେ ସୁନ୍ଦର
ଖିଆପିଆ ସରିଲା ପରେ ଆଉ ତ କିଛି ଭିଡ଼ିଓ ବନେଇଥିଲିନି, ଯାଇକି ନା ଟିକେ ସମୟ ରେଷ୍ଟ ନେଇଥିଲି। ତାପରେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଥିଲି। ଆଉ ତ ବେଳଓଳି କାମ ତ ଆପଣ ଜାଣିଛନ୍ତି, ବେଳଓଳି ଯେତିକି ଯେରକମ କାମ ସବୁ ସରେଇ ଦେଇଛି। ସରେଇ ଦେଇକି ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ସମୟ ବସିଥିନି। ବର୍ତ୍ତମାନ ସମୟ ଆସିକି ହେଲା 7:30। ଆଉ ମୋ ଭାଣିଜୀ ଯିଏ ଆସିଥିଲା, ସେ କନ୍ୟା ସନ୍ଧ୍ୟାବେଳେ ତାଙ୍କ ଘରକୁ ପଳେଇଗଲା। ଆଉ 7:30 ହେଲା, ବର୍ତ୍ତମାନ ମୁଁ ପଳେଇ ଆସିନି ଗ୍ୟାସ୍ ପାଖକୁ ରାତି ଖାଇବା ବନେଇବା ପାଇଁକି। ପ୍ରଥମେ କ'ଣ କରିବି ନା କ୍ଷୀର ବସେଇଦେମି। କ୍ଷୀର ବସେଇ ଦେଇ ସାରିଲା ପରେ ରାତିରେ କ'ଣ ହେବ ତାକୁ ମାନେ ବନେଇମି। କାଇଁ ଆଜି କାଇଁ ଦେହଟା ଭଲ ଲାଗୁନି ମୋତେ, ନାଗୁଛି ଥଣ୍ଡା ହେବ ଯେରକମ, ସବୁ ନାକ ଫାକ ସବୁ ସରସର ହେଲାଣି, ନାଗୁଛି ଥଣ୍ଡା ହେବ। ଦେଖିବା ରୁଟି ଖାଇମି କି ପଖାଳ ଖାଇମି, ଆଗକୁ ତ ଜଣାପଡ଼ିବ। ତ ବର୍ତ୍ତମାନ କିନ୍ତୁ କ୍ଷୀରଟା ବସେଇ ଦିଏ।
ମୁଁ ତରକାରୀ ରାନ୍ଧିବି ବୋଲିକି ସେତେବେଳୁ ଚାହିଁଥିନି, କ'ଣ ପରିବା ଆଣିବା ତରକାରୀ ରାନ୍ଧିବି ବୋଲିକି, ତ ପରିବା ତ ଘିନିକି ଆଇଲେ, ତରକାରୀ କ'ଣ କରିବି?
ବନ୍ଧାକୋବି, ବାଇଗଣ, ଗାଜର ପକେଇ ଘାଣ୍ଟ କରିଦିଅ।
ବନ୍ଧାକୋବି ଘାଣ୍ଟ କରିଦେବି। କ'ଣ ପରିବା ରେଟ୍ କ'ଣ କମିନି ନା?
ନା।
ଆଉ
ପିଆଜ 40, ରସୁଣ 220।
220? ରସୁଣ ଦର ପୁରା କମିଲା।
ଅଦା 200, ଗାଜର 50, ବାଇଗଣ 50।
50 ଟଙ୍କା ଲେଖା ବାଇଗଣ?
ବନ୍ଧାକୋବି 50।
ଏତିକି ବଡ଼ ବନ୍ଧାକୋବି 50 ଟଙ୍କା?
48 ଟଙ୍କା ସେଇଟା।
ଆଉ ଟମାଟୋ ଦର ଏଇଖିଣା କେତେ?
ଟମାଟୋ 80ରୁ 60 ହେଇଛି।
60 ଟଙ୍କା ଲେଖା ହେଇଛି। ଦିନ ବେଳା ଯେ କହୁଥିନି ପରିବା ନାହିଁ ବୋଲିକି, ବାବା ଯାଇଲେ ସନ୍ଧ୍ୟାବେଳେ ଛକକୁ ଯାଇଥିଲେ, ଛକରୁ ପରିବା ଘିନିକି ଆସିଥିଲେ। ଆସିକି କରିନା ପରିବା ରେଟ୍ ସବୁ କହୁଥିଲେ ଯେ କେ ପରିବା କେତେ ଟଙ୍କା ନେଇଛି ବୋଲିକି। ଆଉ ତାପରେ ମୁଁ ପରିବା ସବୁ ରଖିଦେଇଥିଲି, ରଖିଦେଇକି ରାତି ପାଇଁ ରୋଷେଇବାସ କରିଥିଲି। ଆଉ ଗଲା ଭିଡ଼ିଓରେ ମୋ ଭଉଣୀ ଆଉ ଭାଇମାନେ ମୋତେ କେତେ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ଠାକୁର କରନ୍ତୁ ସେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ତାଙ୍କ ଜୀବନରେ କିଛି ବି ଅସୁବିଧା ନ ହେଉ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଯେତେବେଳେ ବି ମୁଁ ଭିଡ଼ିଓ କରିବା ପାଇଁକି ଭାଙ୍ଗି ପଡ଼େ, ମାନେ ମୋ ଭାଇ ଭଉଣୀମାନଙ୍କର କମେଣ୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଦେଉଛି। ସେଥିପାଇଁକି ଠାକୁରଙ୍କୁ ଡାକୁଛି ତାଙ୍କର କିଛି ବି ଅସୁବିଧା ନ ହଉ, ସେ ଭଲରେ ରୁହନ୍ତୁ। ଆଉ ଏମିତି ମୋର ତ କାମ ଚାଲିଥିଲା। ତାପରେ କ'ଣ ନା ଦିନବେଳା ବି ଘିନିକି ଆସିଥିଲେ ଚୁଡ଼ା, ବୁଟ ଆଉ ତେଜରାତି ସଉଦା, ଯେରକମ ଡାଲି, ମଟର ସବୁ ଥିଲା, ତାକୁ ସବୁ ରଖି ରାଖି ଦେଇଥିନି। ଆଉ ରାତିରେ ତରକାରୀ କ'ଣ କରିଥିନି ନା ଘାଣ୍ଟ କରିଥିନି ଆଉ ରୁଟି କରିଥିନି। ରୁଟି ଭାଇ ଖାଇଥିଲେ ଆଉ ଆମେ ସମସ୍ତେ ପଖାଳ ଖାଇ ଦେଇଥିଲେ। ଖିଆପିଆ ଆମର ସରିଯାଇଥିଲା। ସରିଗଲା ପରେ ଆମେ ପାରିକି ପଳେଇ ଆସିଥିଲେ। ପଳେଇ ଆସିଲା ପରେ ମୋ ଦେହଟା ଟିକେ ଭଲ ଥିଲାନି, ସେଇଥିପାଇଁ କ'ଣ ନା ମୁଁ ବାବାଙ୍କୁ ଟିକେ କହିଥିଲି ମାନେ ଟିକେ ବିଛଣା ଝାଡ଼ି ଦେବା ପାଇଁକି। ଆଉ ବାବା ବି ମୋତେ ବହୁତ ସାହାଯ୍ୟ କରନ୍ତି, କାମ ଦାମରେ ବହୁତ ସାହାଯ୍ୟ କରନ୍ତି। ବାବା ଆସି ବିଛଣା ଝାଡ଼ି ଦେଉଥିଲେ, ମୁଁ କ'ଣ ନା ତାଙ୍କ ଭିଡ଼ିଓ ଟିକେ କରିଦେଇଥିଲି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ।